ଖରାକୁ ଦେଖି ଆଗୁଆ ସତର୍କ ଓଡ଼ିଶା ସରକାର। ଆଜିଠୁ ରାଜ୍ୟର ସବୁ ସ୍କୁଲ ହେଲା ସକାଳୁଆ। ଦିନ 10ଟା ବଦଳରେ ସକାଳ 7ଟାରୁ ଆରମ୍ଭ ହୋଇଛି ପାଠପଢ଼ା। ଦିନ 11:30 ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନ ଛୁଟି ହେବ। ପିଲାମାନେ ଆସିବା ବେଳେ ସାଙ୍ଗରେ ପାଣି ବୋତଲ ନେଇ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍କୁଲରେ ପ୍ରଚୁର ପରିମାଣରେ ପିଇବା ପାଣି, ଓଆରଏସ୍ ମହଜୁଦ ରଖିବାକୁ କୁହାଯାଇଛି। ଖରା ପାଇଁ ପାଠପଢ଼ାକୁ ଛାଡ଼ି ସ୍କୁଲଗୁଡ଼ିକରେ ଅନ୍ୟ କୌଣସି ଆକ୍ଟିଭିଟି କରାଯିବ ନାହିଁ। ଯଦି ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହୁଏ, ତେବେ ଜିଲ୍ଲାପାଳମାନେ ସ୍ଥିତି ଦେଖି ସ୍କୁଲ ସମୟକୁ ପରିବର୍ତ୍ତନ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ସବୁଠି ଆଜି ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ଖରା ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ପୂର୍ବରୁ ହିଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ଏପ୍ରିଲ 11 ତାରିଖରୁ ସ୍କୁଲ ସକାଳୁଆ ହେବ ଏବଂ ସେହି ଅନୁସାରେ ଆଜି ସକାଳ 7ଟାରୁ ପାଠପଢ଼ା ଆରମ୍ଭ ହୋଇଛି। ଦିନ 11:30 ଯାଏ ରହିଛି। 11:30 ସୁଦ୍ଧା ସ୍କୁଲ ସବୁଗୁଡ଼ିକ ଛୁଟି କରାଯିବ। ଶୁଭମ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶୁଭମ, ସକାଳୁଆ ସ୍କୁଲ ହୋଇଛି ଆଜିଠାରୁ ସକାଳ 7ଟାରୁ, କେମିତି ଦେଖୁଛନ୍ତି ଯୋଉ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା, ପାଣି, ଏସବୁ ଓଆରଏସ୍ ଏସବୁ ରଖିବା କଥା ଏବଂ ସ୍କୁଲ ଶିକ୍ଷକମାନେ କଣ କହୁଛନ୍ତି?
ବିଲକୁଲ ସ୍ୱାତି, ମୁଁ ଏଠି କହିବାକୁ ଚାହିଁବି, ଯଦି କହିବା ଆଜି ରାଜ୍ୟରୁ ସକାଳୁ ସ୍କୁଲ ମଧ୍ୟ ଆରମ୍ଭ ହୋଇଛି, ଅର୍ଥାତ୍ ସକାଳ 7ରୁ ଦିନ 11:30 ପର୍ଯ୍ୟନ୍ତ ସ୍କୁଲ ମଧ୍ୟ ଚାଲିବ ଏବଂ ପାଠପଢ଼ା ମଧ୍ୟ ଚାଲିବ ସ୍କୁଲ ପରିସରରେ। ଆମେ ମଧ୍ୟ ରାଉରକେଲା ସହର ଯେଉଁ ଡିଭାଇନ୍ ଲାଇଫ୍ ଯେଉଁ ହାଇସ୍କୁଲ ପରିସର ରହିଛି, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ, ଯେହେତୁ ପିଲାମାନଙ୍କର ସକାଳୁଆ ସ୍କୁଲ ରହିଛି ଏବଂ ଗୋଟେ ପ୍ରକାର ପିଲାମାନେ ସକାଳୁ ସ୍କୁଲ ପରିସରକୁ ପ୍ରବେଶ କରିବା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ମାନେ ସାନିଟାଇଜ କରିଥିଲେ। ଯେହେତୁ କରୋନାର ଲହର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ଗୋଟେ ପ୍ରକାରେ କିଭଳି ଭାବରେ ସ୍କୁଲ ପରିସରରେ ପାନୀୟ ଜଳ କଥା କୁହନ୍ତୁ, ଗ୍ଲୁକୋଜ କଥା କୁହନ୍ତୁ, ତା ସହିତ କିଭଳି ଲୋକ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଯଦି ବିଗିଡୁଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କେମିତି କ'ଣ ଆଜିଠୁ ଦେଖନ୍ତୁ ପିଲାଙ୍କ ସକାଳୁ ସ୍କୁଲ ଆରମ୍ଭ ହେଲା, କେମିତି କ'ଣ ବ୍ୟବସ୍ଥା କିଭଳି ହେଇଛି?
ସକାଳୁ ଭୀଷଣ ଖରାକୁ ଦୃଷ୍ଟିରେ ରଖି ସକାଳୁ ସ୍କୁଲ ଆରମ୍ଭ କରିଛନ୍ତି। ସକାଳୁ ସ୍କୁଲ ଆରମ୍ଭ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ପିଲାଙ୍କ ପ୍ରତି ଯତ୍ନବାନ ଅଛୁ। ପାନୀୟ ଜଳର ବ୍ୟବସ୍ଥା କରିଛୁ, ଥଣ୍ଡା ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯଦି ପିଲାଙ୍କର କିଛି ଦେହ ପା ଖରାପ ହେଲା, ତାହେଲେ ତାଙ୍କ ପାଇଁ ମଧ୍ୟ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଏବଂ ରେଷ୍ଟ ରୁମ୍ ମଧ୍ୟ ଅଛି ପିଲାଙ୍କ ପାଇଁ। ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି, ପିଲାଙ୍କର ଯେମିତି କିଛି ଅସୁବିଧା ନ ହେବ।
ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ସକାଳୁ ମର୍ଣ୍ଣିଂ ସ୍କୁଲ ଆସିଛନ୍ତି, ପାଠପଢ଼ା ଆପଣ ଶ୍ରେଣୀ କକ୍ଷରେ ପାଠ ମଧ୍ୟ ପଢୁଛନ୍ତି, କେମିତି ଦେଖୁଛନ୍ତି ଖରାର ଯୋଉ ପ୍ରକୋପ?
ଆଗରୁ ଆମେ 10ଟା ବେଳେ ସ୍କୁଲକୁ ଆସୁଥିଲୁ, ଭୀଷଣ ଖରା ହେଉଥିଲା। ତେଣୁ ସରକାର ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ ସକାଳୁଆ ସ୍କୁଲ ହେବ 6:30ରୁ 11:30 ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଅଛୁ। ସ୍କୁଲରେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଅଛି, ଫାଷ୍ଟ ଏଡ୍ କିଟ୍ର ମଧ୍ୟ ବ୍ୟବସ୍ଥା ଅଛି, ପିଲାଙ୍କ ଦେହ ଅସୁସ୍ଥ ହେଲେ ରେଷ୍ଟ ରୁମ୍ ବି ଅଛି। ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆପଣ କ'ଣ କହିବେ, କେତେ ମାନେ
ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଶୁଭମ, ଟିକିଏ ଅଟକେଇବି ଆପଣଙ୍କୁ। ଆମେ ଲଗାତାର ରାଜ୍ୟର ସବୁ ସ୍କୁଲରୁ ଦେଖାଉଛେ ଅପଡେଟ୍। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, କୈଳାସ ଅଛନ୍ତି। କୈଳାସ, ସକାଳୁଆ ସ୍କୁଲ ସବୁଠି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସକାଳୁଆ ସ୍କୁଲ ହେବା ପରେ ପ୍ରତିକ୍ରିୟା କଣ ଆସୁଛି?
ନିହାତି କହିବା, ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ଆଜିଠାରୁ ସକାଳ ସ୍କୁଲ ଆରମ୍ଭ ହୋଇଛି। ଯଦି କହିବା, ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଏକାଦଶ ପର୍ଯ୍ୟନ୍ତ କ୍ଲାସ୍ କରିବ ଏବଂ ଯେହେତୁ ଗ୍ରୀଷ୍ମ ପ୍ରଭାବ ଅଧିକ ରହିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ସ୍କୁଲ ପକ୍ଷରେ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାହେଇଛି। ଓଆରଏସ୍ ହେଉ ଏବଂ ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଉ, ଏଗୁଡ଼ିକ ମଧ୍ୟ ର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ପିଲାଙ୍କର ଯେଉଁଠୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୌଣସି ଅସୁବିଧା ନ ହୁଏ, ସେଥିନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ ଏବଂ ସ୍କୁଲ ପକ୍ଷରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପିଲାଙ୍କୁ ମଧ୍ୟ ସଚେତନ କରାଯାଉଛି। କହିବେ କି ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଥିଲା, କେତେ ଖୁସି ଅଛନ୍ତି? ଏକ
ଆମେ ବହୁତ ହିଁ ଖୁସି ଅଛୁ ସକାଳୁଆ ସ୍କୁଲ ହେଉଛି। ଯେତେବେଳେ 10ଟାରୁ 4ଟା ସ୍କୁଲ ହେଉଥିଲା, ସେତେବେଳେ ବହୁତ ଜୋର ଖରା ହେଉଥିଲା। ଖରାକୁ ଅସହ୍ୟ, ଆମେ ସହିପାରୁନଥିଲୁ। ପାଠ ପଢ଼ାରେ ବି ମନ ଲାଗୁନଥିଲା। ଗରମ ଯୋଗୁଁ ପାଣି ଗୁଡ଼ା ବହୁତ ଗରମ ହେଇଯାଉଥିଲା, ପିଇଲା ବେଳୁ ବହୁତ ଅବାଗିଆ ଲାଗୁଥିଲା। ଆଉ ଏ 10ଟା ସକାଳୁଆ ହେଇଛି, ଆମକୁ ବହୁତ ଭଲ ଲାଗୁଛି।
ଆଜିଠାରୁ ସକାଳୁଆ ସ୍କୁଲ ହେଇଛି, କେତେ ଆପଣଙ୍କ ଲାଭ ହେଇଛି, କ'ଣ କ'ଣ ସବୁ, କେତେ ସଚେତନ ଅଛନ୍ତି, କ'ଣ ସବୁ ନେଇକି ଆସୁଛନ୍ତି ସ୍କୁଲକୁ?
ସକାଳୁଆ ସ୍କୁଲ ହେବାରୁ ଖରାରୁ ମାନେ ରକ୍ଷା ମିଳୁଛି। 10ଟାରୁ 4ଟା ହେଲା ବେଳକୁ ଯେଉଁମାନେ ଦୂର ଦୂର ପିଲା ହେଇଯାଉଥିଲେ, ସେମାନେ ସାଇକେଲରେ ଆସୁଥିଲେ, ତାଙ୍କ ଦେହ ବି ଖରାରେ ଅତି ଖରାକୁ ସହିପାରୁନଥିଲେ। ତାପରେ ପାଣି ଗୁଡ଼ା ବି ସ୍କୁଲରେ ଗରମ ହେଇଯାଉଥିଲା, ପାଣି ପିଇଲା ବେଳକୁ ଭଲ ଲାଗୁନଥିଲା।
ସକାଳୁଆ ସ୍କୁଲ ହେଇଛି, ବହୁତ ଭଲ ହେଇଛି।
କ'ଣ କହିବେ, କ'ଣ ସବୁ ଆଜି ସ୍କୁଲକୁ ନେଇକି ଆସିଛନ୍ତି? ଯେହେତୁ ଖରା ହେଉଛି, ସ୍କୁଲରେ କ'ଣ ବ୍ୟବସ୍ଥା କରାହେଇଛି?
ସ୍କୁଲରେ ଯେମିତି ବ୍ୟବସ୍ଥା କରାହୁଏ, ଯେହେତୁ ଆମେ ଗାଧୁଆ ଯେଉଁ 10ଟାରୁ 4ଟା ଆସୁଥିଲୁ, ଆମର ପାଣି ସବୁ ଗରମ ହେଇଯାଉଥିଲା। ଏବେ ଆମର ଯେଉଁ ପାଣି ଅଛି ସେ ଥଣ୍ଡା ଅଛି। ଯେହେତୁ ସକାଳେ ଯେଉଁ ଖରାର ଉତ୍ତାପ ଟିକେ କମ୍ ଥାଏ, ଶିଥିଳତା ଥାଏ, ତେଣୁ ଥଣ୍ଡା ଅଛି। ପାଣି ପିଇବାକୁ ଆମକୁ ଭଲ ଲାଗୁଛି। ଏତେଟା ବି ଗରମ ହେଉନି। ସକାଳୁ ସକାଳୁ ଆସିଲା ବେଳକୁ ଟିକେ ଟିକେ ପବନ ବି ବାଜୁଛି, ଥଣ୍ଡା ବି ଲାଗୁଛି। ଆମ ପଢ଼ିବାରେ ବି ଭଲ ମନ ଲାଗୁଛି। ଏତିକି କହିବାକୁ ଚାହିଁବି, ଭଲ ହେଇଛି ସକାଳୁ ସ୍କୁଲ କରିଛନ୍ତି।
ମନ ଲାଗୁଛି ପଢିବାକୁ, ଯେହେତୁ ଟିକେ ସକାଳୁ ସକାଳୁ ପବନ ବି ବହୁଛି।
କ'ଣ ସବୁ ସ୍କୁଲକୁ ନେଇକି ଆସୁଛନ୍ତି?
ସ୍କୁଲକୁ ମୁଁ ବହୁତ।
କୈଳାସ, ଟିକେ ଅଟକେଇକି ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଶୁଭମ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଛାତ୍ରଛାତ୍ରୀମାନେ କଣ କହୁଛନ୍ତି ସକାଳ ସ୍କୁଲକୁ ନେଇ?
ବିଲକୁଲ ଦେଖନ୍ତୁ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ? ଦେଖନ୍ତୁ, ଯଦି ଆମେ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ଖରାକୁ ଦୃଷ୍ଟିରେ ରଖି ଆପଣ ସମୟରେ ପରିବର୍ତ୍ତନ କରାଯାଇଛି, କିଭଳି ଦେଖୁଛନ୍ତି?
ସମୟରେ ଯେଉଁ ପରିବର୍ତ୍ତନ କରାଯାଇଛି, ଆମ ପାଇଁ ବହୁତ ସୁବିଧାଜନକ ହେଇଛି ଆଉ ଆମେ ବହୁତ ଖୁସି ଅଛୁ ଯେ ଆମର ସମୟରେ ପରିବର୍ତ୍ତନ କରାଯାଇଛି। 6:30ରୁ 11:30 ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରେ ମଧ୍ୟ ରହିବୁ ଆଉ ବିଦ୍ୟାଳୟ ଛୁଟି ପରେ ଆମେ ଘରକୁ ଯାଇ ବିଶ୍ରାମ ମଧ୍ୟ ନେଇପାରିବୁ। ଆଉ ଆଗରୁ ଯେପରି ଭାବରେ ଖରା ଥିଲା, ତାହାକୁ ଦୃଷ୍ଟିରେ ରଖିକି ଏବେ ବହୁତ ସୁବିଧା ମଧ୍ୟ ହେଇଛି। ଆଉ ବିଦ୍ୟାଳୟରେ ଯେପରି ପାଣିର ସୁବିଧା ରହିଛି ଆଉ ପ୍ରାଥମିକ ଚିକିତ୍ସାର ମଧ୍ୟ ବ୍ୟବସ୍ଥା ରହିଛି, ଆମେ ବହୁତ ଖୁସି ଅଛୁ।
ବିଲକୁଲ ସ୍ୱାତି, ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ ଆମେ ଏକ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଗୋଟେ ପ୍ରକାର ଯଦି କହିବା, ରାଜ୍ୟ ସରକାରଙ୍କ ଯୋଉ ରହିଛି ଏଭଳି ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଖରାର ପ୍ରକୋପ କିଭଳି ଭାବରେ ଯେଭଳି ବୃଦ୍ଧି ପାଉଛି ରାଜ୍ୟରେ ତାହାକୁ ନଜର ରଖି ଏଭଳି ସମୟର ଯୋଉ ପରିବର୍ତ୍ତନ କରାଯାଇଛି, ସକାଳୁଆ ସ୍କୁଲ ରଖାଯାଇଛି। ପିଲାମାନଙ୍କ ପାଇଁ ମଧ୍ୟ ଶ୍ରେଣୀ କକ୍ଷର କଥା କୁହନ୍ତୁ, ସ୍କୁଲ ପରିସରରେ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଏ ଯୋଉ ଖରାର ପ୍ରକୋପରୁ ତ୍ରାହି ପାଇବେ, ଅନ୍ୟଥା ପିଲାମାନଙ୍କ ଶ୍ରେଣୀ ଗୃହରେ ପାଠ ପଢି ପାରିବେ ସକାଳୁ ସକାଳୁ, ସେଥିପ୍ରତି ଗଣଶିକ୍ଷା ବିଭାଗ ମଧ୍ୟ ଯଦି କହିବା ଗୋଟେ ପ୍ରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ସକାଳ 7ରୁ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହୋଇଛି, 11:30 ପର୍ଯ୍ୟନ୍ତ ଚାଲୁ ରହିବ। ସେଥିପାଇଁ ଯଦି କହିବା ସକାଳ ସ୍କୁଲ ମଧ୍ୟ ପିଲାମାନେ ବେଶ ଖୁସିରେ ଏବଂ ଆନନ୍ଦରେ ଆସିଛନ୍ତି ସ୍କୁଲ।
ସେଠି ଶିକ୍ଷକମାନେ ମଧ୍ୟ ଶୁଭମ ଅଛନ୍ତି, ଶିକ୍ଷକମାନଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିପାରିବ କି? କଣ କଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି ORS ଠୁ ଆରମ୍ଭ କରି ପାଣି ସବୁ ସୁବିଧା ରଖିବା ପାଇଁ ସ୍କୁଲରେ।
ବିଲକୁଲ ସାଥୀ, ଯେଭଳି ଭାବରେ ଆଉ ଟିକେ ପୂର୍ବରୁ ମୁଁ ଯେଭଳି କହୁଥିଲି, ଗୋଟେ ପ୍ରକାର ଶ୍ରେଣୀ ଗୃହମାନଙ୍କରେ ଯେଭଳି ଭାବରେ କିଭଳି ପିଲାମାନଙ୍କ କୌଣସି ଅସୁବିଧା ନ ହେବ ସେଥିପ୍ରତି ବିଶେଷ ମଧ୍ୟ ଧ୍ୟାନ ଦିଆଯାଇଛି। ମ୍ୟାଡ଼ାମ, ଆପଣ ପାଠପଢ଼ା ଆରମ୍ଭ କଲେଣି, ଦେଖନ୍ତୁ ଖରାଦିନ ଆସିଲାଣି, ପିଲାମାନଙ୍କ ପ୍ରକାର କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଏକ ତ ସେମାନେ ଥଣ୍ଡାରେ ଆସୁଛନ୍ତି, 6:30ରେ ଆସୁଛନ୍ତି, ତା ସାଙ୍ଗରେ ଥଣ୍ଡା ପାଣି ବି ରହିଛି, ମଧ୍ୟାହ୍ନ ଭୋଜନ ବି ରହିଛି, ଆଉ ତା ସାଙ୍ଗରେ ଶ୍ରେଣୀ ଗୃହ ବି ବହୁତ ଥଣ୍ଡା ଅଛି, ଆରାମରେ ପଢ଼ୁଛନ୍ତି, ଫ୍ୟାନ୍ ବି ଅଛି, ଆରାମରେ ପଢ଼ୁଛନ୍ତି, ଆଉ 11:30 ଯାଉଛନ୍ତି, ଆରାମରେ ବି ଯାଉଛନ୍ତି।
ବିଲକୁଲ ଗୋଟେ ପ୍ରକାର ଯୋଉ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଗ୍ଲୁକୋଜ କଥା କୁହନ୍ତୁ ଏବଂ କୌଣସି ପିଲାଙ୍କ ଯୋଉ ଛାତ୍ରଛାତ୍ରୀମାନଙ୍କ କିଛି ଯଦି ସ୍ୱାସ୍ଥ୍ୟ ଅବସ୍ଥା ଅସୁସ୍ଥ ହେଉଛି ତା ପାଇଁ ମଧ୍ୟ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଯୋଗାଯୋଗ ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଶ୍ରେଣୀ ଗୃହ ମଧ୍ୟ ରଖାଯାଇଛି ପିଲାଙ୍କ ବିଶ୍ରାମ କରିବା ପାଇଁ। ଯଦି କହିବା ଖରାକୁ ଦୃଷ୍ଟିରେ ରଖି ତମାମ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ସେଥିପ୍ରତି ସଜାଗ ରହିଛନ୍ତି ଏଭଳି ଭାବରେ ପିଲାମାନଙ୍କର କୌଣସି ଅଘଟଣ ନ ଘଟୁ। ଏବଂ ଯେହେତୁ ଯଦି କହିବା ରାଉରକେଲା ସହରରେ ଗତକାଲି 30ରୁ ଅଧିକ ଡିଗ୍ରୀ ତାପମାତ୍ରା ରହିଥିଲା, ବର୍ତ୍ତମାନ ଯଦି କହିବା ଦିନ ଯେଉଁଭଳି ଗଡୁଛି ଖରାର ତାତି ମଧ୍ୟ ରାଉରକେଲା ସହରରେ ବଢିବାକୁ ଲାଗୁଛି, ତାହାଠୁ କିଭଳି ତ୍ରାହି ପାଇବେ ସେଥିପ୍ରତି ଯଦି ପିଲାମାନଙ୍କ ପାଇଁ ସକାଳ ସ୍କୁଲ ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ପିଲାମାନେ।
ସକାଳ ସ୍କୁଲ କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଖୁସି ଅଛନ୍ତି। ଶୁଭମ, କୈଳାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାରେ ଯୋଉ ସ୍କୁଲରେ ଆପଣ ଅଛନ୍ତି, କଣ ସବୁ ବ୍ୟବସ୍ଥା କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ ଖରାକୁ ଆଖି ଆଗରେ ରଖି?
ନିହାତି ଭାବରେ କହିବା, ଯେହେତୁ ସକାଳୁଆ ସ୍କୁଲ ପୂର୍ବରୁ ସରକାରୀ ସ୍ତରରେ ବିଭିନ୍ନ ଯେଉଁ ସ୍କୁଲ ରହିଛି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ଆଖି ଖରାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ମଧ୍ୟ ଯେଉଁ ରହିଛି ଫ୍ୟାନ୍ ହେଉ ଏବଂ ଯେଉଁ ରହିଛି ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ପିଲାଙ୍କୁ ମଧ୍ୟ ସଚେତନ କରାଯିବ। ଯେଉଁ ପିଲାମାନେ ଚାଲି ଚାଲି ଆସୁଛନ୍ତି କିମ୍ବା ଏକା ଆସୁଛନ୍ତି ସେମାନେ ମଧ୍ୟ ଛତା ଆଣିବେ ଏବଂ ଯେଉଁ ସାଥିରେ ପାଣି ବୋଟଲ ମଧ୍ୟ ଆଣିବେ ଏବଂ ଏହା ବାଦ ସ୍କୁଲରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ORS ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆମ ସହିତ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଯେହେତୁ ଗ୍ରୀଷ୍ମ ହେଉଥିଲା, ସରକାର ସକାଳୁ ଆଜିଠାରୁ ସ୍କୁଲ କରୁଛନ୍ତି, କିନ୍ତୁ ଆପଣ କେତେ ସଚେତନ ଅଛନ୍ତି? ସ୍କୁଲ କ'ଣ କ'ଣ ସବୁ ନେଇକି ଆସୁଛନ୍ତି?
ପ୍ରଥମତଃ ସରକାରଙ୍କର ଏଇ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ସକାଳ ସମୟଟି ପାଠ ପଢ଼ିବା ପାଇଁ ବହୁତ ଅନୁକୂଳ ଅଟେ, କିନ୍ତୁ 10ଟାରୁ 4ଟା ହେଉଥିବା ସମୟରେ ପାଠପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେଉନଥିଲା, କିନ୍ତୁ ଅତ୍ୟନ୍ତ ଖରା ଯୋଗୁଁ କୌଣସି ପିଲା ଅଂଶୁଘାତ ହେବାର ସମ୍ମୁଖୀନ ରହୁଥିଲା। ସରକାରଙ୍କର ଏହି ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ସର୍ବଶେଷରେ ଆମେ ଏଥିରେ ବହୁତ ଆନନ୍ଦ।
ସ୍କୁଲ।
କ'ଣ କ'ଣ ବ୍ୟବସ୍ଥା କରାହେଇଛି, ଯେଉଁ ପାନୀୟ ଜଳ ହଉ କିମ୍ବା ଅଲଗା କ'ଣ?
ସ୍କୁଲରେ ଆମେମାନେ ସକାଳୁ ପାଣି ଗରମ ରହୁଥିଲା, ଆମେ 10ଟା 4ଟା ହେଲେ ଗରମ ରହୁଥିଲା, ସକାଳୁ ମଧ୍ୟ ଥଣ୍ଡା ରହୁଛି। ଆମେ ମଧ୍ୟ ଭଲସେ ପାଠ ପଢ଼ି ପାରୁଛୁ। 10ଟା 4ଟା ହେଲେ ମଧ୍ୟ ଆମେ ଭଲସେ ପାଠ ପଢ଼ି ପାରୁଥିଲୁ, କିନ୍ତୁ ସକାଳୁ କ୍ଲାସ୍ ହେଲେ ଆମକୁ ଟିକେ ଭଲସେ ଭଲ ଲାଗୁଛି ଏବଂ ଆମେ ବହୁତ ଭଲ ମନେ କରୁଛୁ। ସରକାରଙ୍କ ଏଇ ନିୟମକୁ ଆମକୁ ବହୁତ ଭଲ ଲାଗିଛି।
ନିହାତି କହିବେ। ତେବେ ଆମ ସହିତ ଟିଚର ମଧ୍ୟ ଅଛନ୍ତି, କ'ଣ କହିବେ ସାର୍, ଯେହେତୁ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ କରାହେଇଛି, ସ୍କୁଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆଜ୍ଞା, ସ୍କୁଲ ତରଫରୁ ବର୍ତ୍ତମାନ ଆମର ପିଲାମାନଙ୍କୁ ORS ରଖାହେଇଛି, ପାଣି ORS ପାଣି ଦିଆହେଉଛି ଏବଂ ଫ୍ରିଜର ମଧ୍ୟ ଲାଗିଛି ବିଦ୍ୟାଳୟରେ ପାଣି ଦେବା ପାଇଁ, ପିଲାମାନେ ପିଇବା ପାଇଁ, ଥଣ୍ଡା ପାଣି ପିଇବା ପାଇଁ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସୁବିଧା ହେଉଛି ଯେ ସକାଳୁ ପିଲାମାନେ ଥଣ୍ଡା ଯୋଗୁଁ ଭଲସେ ଆସିବେ, ସୁରୁଖୁରୁରେ ସ୍କୁଲକୁ ଆସିପାରୁଛନ୍ତି ଏବଂ ପାଠପଢ଼ା ମଧ୍ୟ ସ୍କୁଲ ସୁରୁଖୁରୁରେ ହେଇପାରୁଛି। କିନ୍ତୁ ଟିକେ ଅସୁବିଧା ହେଉଛି ଯେ 11:30 ବେଳେ ଛୁଟି ହେଲେ ପିଲାମାନେ ଟିକେ ଗରମ ଅନୁଭବ କରିବେ, ଯିବା ପାଇଁ କାଳେ କିଛି ବାଟରେ ଯିବାବେଳେ କିଛି ଅସୁବିଧା ହେବ, ଏ ଆମେ ଟିକେ ଅନୁଭବ କରୁଛୁ।
କେତେ ସଚେତନ କରୁଛନ୍ତି
ତ ପିଲାମାନଙ୍କୁ? କିନ୍ତୁ ସେଥିପାଇଁ ଆମେ ସଚେତନ କରୁଛୁ ସେମାନେ ସାଙ୍ଗରେ ଛତା ଆଣିବା ପାଇଁ ଏବଂ ଆଉ କେମିତି ସ୍ମୁଥଲି ଯାଇପାରିବେ, କେମିତି ଭଲସେ ଯାଇପାରିବେ, ସେଥିପାଇଁ ପିଲାମାନଙ୍କୁ ପାଣି ବୋଟଲ ସାଥିରେ ଆଣିବା ପାଇଁ କହିଛୁ ଏବଂ ସେମାନଙ୍କ ଟିଫିନ୍ ସହିତ ପାଣି ବୋଟଲ ମଧ୍ୟ ସେମାନେ ନେଇକି ଆସୁଛନ୍ତି ସେଥିରେ।
ତେବେ ନିହାତି ଭାବରେ କହିବା, ପିଲାମାନଙ୍କୁ ସଚେତନ କରାଯାଇଛି। ଯେଉଁ କ୍ଲାସରୁମ୍ ରହିଛି ସମସ୍ତ ଟେବୁଲରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେଉଁ ପିଲାମାନେ ମଧ୍ୟ ପାଣି ବୋଟଲ ଆଣିବା ସହିତ ସ୍କୁଲ ପକ୍ଷରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯାହା ଶିକ୍ଷକ କହିଲେ କୈଳାସ, ଦିନ 11:30ରେ ସ୍କୁଲ ଛୁଟି ହେଲେ ହୁଏତ ସେହି ସମୟରେ ଗରମ ଅଧିକ ହେଉଥିବ, କୁନି କୁନି ପିଲାମାନେ ଯିବା ପାଇଁ ମଧ୍ୟ ସମସ୍ୟା ହୋଇପାରେ। ବର୍ତ୍ତମାନ ସେ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯାହା ରାଜ୍ୟ ସରକାର ପୂର୍ବରୁ ହିଁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସମୟ ପରିବର୍ତ୍ତନ କରିବାକୁ ଚାହିଁବେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ କରିପାରିବେ ସମୟ ପରିବର୍ତ୍ତନ, କାରଣ ଆଗକୁ ଖରା ଆହୁରି ବଢ଼ିବ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ କୈଳାସ ସାହୁ ଥିଲେ ଆମ ସହିତ ଏବଂ ଅନ୍ୟପଟେ ଶୁଭମ ପ୍ରଧାନ, ଆପଣଙ୍କୁ ବି ଧନ୍ୟବାଦ ବର୍ତ୍ତମାନ ଅଧିକ ଆଲୋଚନା କରିଥିବାରୁ ଆମ ସହିତ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।